ଦର୍ଶକ ବନ୍ଧୁ, ଗୁଜୁରାଟ ଟାଇଟନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11 ଘୋଷଣା କରାଯାଇଥିଲା। ସିଏସ୍କେର ଅଧିନାୟକ ଋତୁରାଜ ଗାଇକୱାଡ ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ କରିଥିଲେ। ବିପଜ୍ଜନକ ଦ୍ରୁତ ବୋଲର ଫେରିବେ ଏବଂ ଚେନ୍ନାଇ ସୁପର କିଙ୍ଗସ ପ୍ଲେଇଂ 11 କ'ଣ ହେବ, ତାହା ଆପଣଙ୍କୁ ଜଣାଇବାକୁ ଯାଉଛୁ ଏବଂ ଏହି ମ୍ୟାଚ୍କୁ ଆପଣମାନେ କେଉଁଠାରେ ଲାଇଭ୍ ଦେଖିପାରିବେ। ଯଦି ଆପଣ ଆଇପିଏଲ୍ 2024ରେ କ୍ରିକେଟ ସମ୍ବନ୍ଧୀୟ ପ୍ରତ୍ୟେକ ଅପଡେଟ୍ ଏବଂ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସ ଦଳ ଗୁଜୁରାଟ ଟାଇଟନ ସହିତ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ ମାର୍ଚ୍ଚ 26 ସନ୍ଧ୍ୟା 7:30ରେ ଖେଳାଯିବ। ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରେ ଚେନ୍ନାଇ ସୁପର କିଙ୍ଗସ ଦଳ ମଧ୍ୟ ଏହାର ପ୍ରଥମ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ ଏବଂ ଆପଣ ଏହି ମ୍ୟାଚ୍କୁ ଷ୍ଟାର ସ୍ପୋର୍ଟସ ନେଟୱାର୍କ ବ୍ୟତୀତ ଜିଓ ସିନେମାରେ ମଧ୍ୟ ଲାଇଭ୍ ଦେଖିପାରିବେ। ଚେନ୍ନାଇ ସୁପର କିଙ୍ଗସ ବିଷୟରେ କହିବାକୁ ଗଲେ, ଚେନ୍ନାଇ ସୁପର କିଙ୍ଗସ ଦଳ ଆଇପିଏଲ୍ 2024ରେ ଏକ ବ୍ୟଙ୍ଗ ସୃଷ୍ଟି କରିଛି। ଚେନ୍ନାଇ ସୁପର କିଙ୍ଗସ ଦଳ ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ ଦଳ କେବଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଛଅଟି ୱିକେଟ୍ ଜିତି ନାହିଁ, ବରଂ ଏହି ସ୍କିମ୍ ଦର୍ଶାଉଛି ଯେ ସେ କେତେ ବହୁ ଶକ୍ତିଶାଳୀ ଏବଂ ଆଇପିଏଲ୍ 2000 ଟ୍ରଫି ନେବା ପାଇଁ ସେ କେତେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଅନ୍ୟପକ୍ଷରେ ଯଦି ଆମେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଟାଇଟନ ବିଷୟରେ କଥା ହେବା, ତେବେ ଏହି ଦଳ ମଧ୍ୟ ବହୁତ ଭଲ ଆରମ୍ଭ କରିଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଚମତ୍କାର 6 ରନ୍ରେ ବିଜୟ ହାସଲ କରିଛି। ଆପଣଙ୍କୁ କହି ରଖୁ ଯେ ଚେନ୍ନାଇ ସୁପର କିଙ୍ଗସ ଏବଂ ଗୁଜୁରାଟ ଟାଇଟନ ଦଳ ଗତ ସିଜନର ଫାଇନାଲ ଖେଳିଥିଲେ, ଯେଉଁଠାରେ ଚେନ୍ନାଇ ସୁପର କିଙ୍ଗସ ଦଳ ଗୁଜୁରାଟ ଟାଇଟନକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଆଇପିଏଲ୍ ଟାଇଟଲ ନେଇଥିଲା। ବର୍ତ୍ତମାନ ଏଠାରେ ଗୁଜୁରାଟ ଟାଇଟନ ଦଳ ମଧ୍ୟ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ଚାହୁଁଛି। ନିଶ୍ଚିତ ଭାବରେ ଉଭୟ ଦଳ ବହୁତ ଶକ୍ତିଶାଳୀ ଏବଂ ଆମେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବା। ବର୍ତ୍ତମାନ ପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗସ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ ମୋଟ ପାଞ୍ଚଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଚେନ୍ନାଇ ସୁପର କିଙ୍ଗସ ଦଳ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୁଜୁରାଟ ଟାଇଟନ ଦଳ ତିନୋଟି ମ୍ୟାଚ୍ ଜିତିଛି। ଗୁଜୁରାଟ ଟାଇଟନ ବିପକ୍ଷ ଏହି ମ୍ୟାଚ୍ରେ ଆମେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ ଦେଖିପାରିବା। ଦ୍ରୁତ ବୋଲର ମଥିସା ପଥିରାନା ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ସ୍ପିନ୍ ବୋଲର ଥିସାରା ସେଠାରୁ ବାଦ ପଡ଼ିବେ। ଅନ୍ୟପକ୍ଷରେ ପ୍ରଥମ ମ୍ୟାଚ୍ରେ ତୁଷାର ଦେଶପାଣ୍ଡେକୁ ସ୍ଥାନ ଦିଆଯାଇଥିବା ବେଳେ ଏବେ ତୁଷାର ଦେଶପାଣ୍ଡେକୁ ଡ୍ରପ୍ କରାଯାଇ ତାଙ୍କ ସ୍ଥାନରେ ଜଣେ ସ୍ପିନ୍ ବୋଲର ପ୍ରଶାନ୍ତ ସୋଲଙ୍କିଙ୍କୁ ସ୍ଥାନ ଦିଆଯାଇପାରେ। ଚେନ୍ନାଇ ସୁପର କିଙ୍ଗସରେ ଏହି ଦୁଇଟି ବଡ଼ ପରିବର୍ତ୍ତନ ସହିତ ଆଉ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତୁ ଦେଖିବା ସିଏସ୍କେର ପ୍ଲେଇଂ 11 କିଛି ଏହିପରି ହୋଇପାରେ। ଓପନିଂ କରିବାକୁ ଯାଉଛନ୍ତି ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ର। ଏହାପରେ ମିଡିଲ୍ ଅର୍ଡରରେ ଆଜିଙ୍କ୍ୟ ରାହାଣେ, ଡାରିଲ ମିଚେଲ, ରବୀନ୍ଦ୍ର ଜାଡେଜା, ସମୀର ରିଜଭି, ଏମ୍ଏସ୍ ଧୋନି ରହିବେ। ଏହାପରେ ବୋଲିଂ ଡିପାର୍ଟମେଣ୍ଟରେ ଦୀପକ ଚାହାର, ମଥିସା ପଥିରାନା, ମୁସ୍ତାଫିଜୁର ରହମାନ, ପ୍ରଶାନ୍ତ ସୋଲଙ୍କି ରହିବାକୁ ଯାଉଛନ୍ତି। ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ସିଏସ୍କେ ଗୁଜୁରାଟକୁ ଏହି ମ୍ୟାଚ୍ରେ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।